Hello friends, good morning. ଆଜି ତ ହେଉଛି 24 ତାରିଖ। ଆଜି ଯେଉଁ ଯାହାକି ଆଜି କହୁଛନ୍ତି ବାତ୍ୟା ହେବ। ତ ବାତ୍ୟା ପାଇଁକି ଚାଲନ୍ତୁ ଦେଖିବା କଟକରେ କେମିତିଆ କ'ଣ ପରିସ୍ଥିତି, ମର୍ଣ୍ଣିଂର ଭ୍ୟୁ। ଏବେଠୁ ପବନ ଫବନ ପୁରା ଷ୍ଟାର୍ଟ ହେଇଗଲାଣି ମର୍ଣ୍ଣିଂରୁ, ଆଉ ବର୍ଷା ବି ପୁରା ଜୋରରେ ଚାଲିଛି। ଏବେ ଟିକେ ଛାଡ଼ିଛି ବର୍ଷା। ତ ଦେଖନ୍ତୁ କେତେ ଜୋର ପବନ ଦେଉଛି। ପାଗ ପୁରା କୋହଲା। ବହୁତ ଜୋର ପବନ ଦେଲାଣି। ଆଜି ତ କହୁଛନ୍ତି ରାତି 11ଟା 11:30 ବେଳକୁ ଲ୍ୟାଣ୍ଡଫଲ୍ କରିବ। ତ ଏପଟେ ଟିକେ ପ୍ରଭାବ ପଡ଼ିବ, ବର୍ଷା ଫର୍ଷା ହେବ ଜୋରରେ। ତ ସେଥିପାଇଁ କି କାଳେ କରେଣ୍ଟ ଫରେଣ୍ଟ ପଳେଇବ। ଆମେ ମର୍ଣ୍ଣିଂରୁ ରୋଷେଇ ସବୁ ସରିଗଲାଣି ଆମର। ତ ଦେଖନ୍ତୁ, ଭଜା, ଭାତ, ଏଠି ମୋର ତରକାରୀ ରେଡ଼ି। ଆଉ କାରଣ ରୋଷେଇ ସାରିଲେ ମାନେ ହିଁ ଆମେ ପାଣି ଷ୍ଟକ୍ ରଖିବୁ, କାରଣ ପାଣି କେତେବେଳେ ଯଦି କରେଣ୍ଟ ପଳେଇବ, ମୋଟରରୁ ସରିଯିବ ପାଣି, ତ ଆମେ ହଇରାଣ ହେବୁ। ତ ସେଥିପାଇଁ କି ଏଠି ଆମର ମାନେ ରୋଷେଇ ସରି ପ୍ରେସର୍ ଫ୍ରେସର୍ ସବୁ ଧୁଆ ହେଇକି ଏଥିରେ ପାଣି ଷ୍ଟକ୍ ଅଛି, ଯେମିତି ମାନେ ଘୋଡ଼େଇକି ରଖିଦେଲେ ରୋଷେଇ କରିବାକୁ ଇଜି ହେବ। ସବୁଥିରେ ପୁରା ପାଣି ଷ୍ଟକ୍ ଆମର। ଆଉ ଯେହେତୁ ଦିନ ରୋଷେଇଟା କରିଦେଇଛି, ମୁଁ ଭାବୁଛି ରାତି ପାଇଁ ବି କିଛି ରୋଷେଇ କରି ରଖିଦେବି। ତ ଦେଖିବା ଆଜି ଆପଣମାନଙ୍କୁ ମୁଁ ଟିକେ, ଆଜି ଯେହେତୁ ବଢ଼ିଆ ପାଗ ଦେଇଛି, ଥଣ୍ଡା ଥଣ୍ଡା ପାଗ, ତ ଏଇ ପାଗରେ କ'ଣ ଖାଇବାକୁ ଇଚ୍ଛା ହେବ? ଟିକେ ଚଟପଟା ଖାଇବାକୁ ଇଚ୍ଛା ହେବ। ତ ସେଥିପାଇଁକି ମୁଁ ଭାବୁଛି ରାତି ପାଇଁକି ଟିକେ ଚିଲି କୋବି ବନେଇବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଚିଲି କୋବିର ରେସିପି ସେୟାର କରିବି। ତ ଦେଖିବା କେମିତି କ'ଣ ମୁଁ ବନାଉଛି। ଆଉ ଏଇଟା ମୁଁ ଚୁଲିରେ ବନେଇବି। ତ ଚାଲନ୍ତୁ ଯିବା।
Hello friends, welcome to my channel. ଆପଣଙ୍କୁ ମୁଁ ଆଜି ଚିଲି କୋବିର ରେସିପି ବତେଇବି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ନେଇଛି ସାମଗ୍ରୀ। ମୁଁ ଫୁଲକୋବିକି ପତଲା ପତଲା କରି କାଟି ଦେଇଛି। ନେଇଛି କିଛି ପିଆଜ, ରସୁଣ, ଅଦା, ଆଉ ନେଇଛି ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ଆଉ କିଛି କର୍ଣ୍ଣଫ୍ଲୋର୍। ବର୍ତ୍ତମାନ ମୁଁ କଡ଼େଇଟି ବସାଇ ସାରିଲିଣି, ତା ଦେହରେ ପାଣି କିଛି ଗରମ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ପାଣି ଫୁଟାଇବା ପାଇଁକି ଅଜାଡ଼ି ସାରିଲିଣି। ତା ଦେହରେ ଆମେ କିଛି ଲୁଣ ପକାଇଦେବା। ଟିକେ ପାଣି ତାତି ଆସିଲେ ଆମେ ତା ଦେହରେ ସବୁ ଯାକ କୋବି ପକାଇ ଦେଇକି ଟିକେ ସିଝେଇ ଦେଇକି ଛାଣିଦେବା କୋବିଟାକୁ ପାଣିରୁ। ବର୍ତ୍ତମାନ ଅଦା ରସୁଣ ପେଷ୍ଟକୁ ହେମଦସ୍ତାରେ ଛେଚିଦେବା। ବର୍ତ୍ତମାନ ଆମେ ତାକୁ ପେଷ୍ଟ କରିଦେବା। ଆପଣ ଗ୍ରାଇଣ୍ଡର ଚାହିଁଲେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ହେମଦସ୍ତା ପରେ ଛେଚିଦେଲେ ଭଲ ଲାଗିବ, ଟିକେ ଟେଷ୍ଟ ହେବ। ଦେଖନ୍ତୁ, ଏପଟେ ପାଣି ସବୁ ଫୁଟି ଆସିଲାଣି। ମୁଁ ଯେତିକି କୋବି କାଟିଲି ସବୁ ପକାଇ ଦେଉଛି। ବର୍ତ୍ତମାନ ପାଣି ଟିକେ ହଳଦୀ ପକାଇଦେବି। ଯଦି କୋବି କିଛି ବି ପୋକ ଥିବ ପଳେଇବ ହଳଦୀରେ। ଦେଖନ୍ତୁ, ହଳଦୀ ଗୁଣ୍ଡ ପକାଇଦେଲି। ବର୍ତ୍ତମାନ ତାକୁ 10-15 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, କୋବି ସିଝି ଆସିଲାଣି। ବର୍ତ୍ତମାନ ଛାଣିଦେବା ତାକୁ। ଦେଖନ୍ତୁ, ହଳଦୀ ପକାଇ ଦେଇଛି, ତା କଲର୍ ବି ଚେଞ୍ଜ ହେଇଯାଇଛି। ଆଜି ଆମର ଭାତ, ଡାଲି, ଚିଲି କୋବି। ଦେଖନ୍ତୁ, ସବୁତକ କୋବି ମୁଁ କାଢ଼ି ଦେଇଛି। ବର୍ତ୍ତମାନ ପାଣିକୁ ଆମେ ଅଜାଡ଼ି ଦେବା। ଦେଖନ୍ତୁ, ବର୍ତ୍ତମାନ କଡ଼େଇରୁ ପାଣି ସବୁ ନିଗାଡ଼ି ଦେଇକି ମୁଁ ରଖିଦେଇଛି। କୋବି ବି ଛାଣିକି ରଖିଛି। ବର୍ତ୍ତମାନ ଆମେ କର୍ଣ୍ଣଫ୍ଲୋର୍ ପକାଇବା। ଯେତେ କର୍ଣ୍ଣଫ୍ଲୋର୍ ଅଧିକା ଦେବା, ସେତେ ଛାଣିଲେ କୋବିଟାକୁ ଆମର ସେତିକି ମୁସ ମୁସ ଲାଗିବ। ଆପଣ ପକୋଡ଼ା କରିକି ଖାଇପାରିବେ ସେମିତି। ତାପରେ ପକାଇବା ଟିକେ ହଳଦୀ ଗୁଣ୍ଡ। ଦେଖନ୍ତୁ, ହାଫ୍ ସ୍ପୁନ୍ ପକାଇଲି ହଳଦୀ ଗୁଣ୍ଡ, ଯେହେତୁ ହଳଦୀ ପାଣିରେ ଛଣା ହେଇଛି। ବର୍ତ୍ତମାନ ପକାଇବା କିଛି ଲଙ୍କା ଗୁଣ୍ଡ। ଦେଖନ୍ତୁ, ଲଙ୍କା ଗୁଣ୍ଡ। ବର୍ତ୍ତମାନ ତା ଦେହରେ କିଛି ସୋୟା ସସ୍ ପକାଇଦେବା। ଗୋଟେ ଠିପି ପକାଇଲି। ବର୍ତ୍ତମାନ ତା ଦେହରେ ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇଦେଲେ। ଏଇନା ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ତେଲ ଅଜାଡ଼ି ଦେଇଛି। ବର୍ତ୍ତମାନ ତେଲଟା ଟିକେ ଗରମ ହେଇଯାଉ। ବର୍ତ୍ତମାନ କଡ଼େଇ ତାତି ଆସିଲାଣି। ମୁଁ ୟାକୁ ଭଲ ଭାବରେ ଗୋଳେଇ ଦେଇଛି କର୍ଣ୍ଣଫ୍ଲୋର୍ ଦେଇକି। ବର୍ତ୍ତମାନ ଛାଣିବା ପାଇଁ ପକାଇଦେବି। ଚୁଲିରେ ତ ବହୁତ ଟେଷ୍ଟି ହେଇଥାଏ, ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ବର୍ତ୍ତମାନ ଛଣା ୟୁଜ୍ କରିନି, କାରଣ ସବୁ ସେଗୁଡ଼ା ଚାରିଆଡ଼େ ଲାଗିଯିବ, ତେଣୁ ପିଠା କରିକାରେ ତାକୁ ପକାଉଛି। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ଛାଣିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ବର୍ତ୍ତମାନ ପକେଇଥିବା କୋବି ତକ କାଢ଼ିଦେବି। ଦେଖନ୍ତୁ, ବର୍ତ୍ତମାନ ଆମର କୋବି ପକୋଡ଼ା ତିଆରି ହେଇଗଲା। ବର୍ତ୍ତମାନ ସେଇଆକୁ ଆମେ ଚିଲି କରିବା। ତେଲ ତ ତାତିକି ଅଛି। ବର୍ତ୍ତମାନ ତା ଦେହରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଦେଖନ୍ତୁ, କଡ଼େଇ ଟିକେ ତାତି ହେଇଗଲାଣି, ଟିକେ ଓହ୍ଲେଇ ଦେଇଛି।
ବର୍ତ୍ତମାନ ମୁଁ କଡ଼େଇକି ଥୋଇଦେଲି, ଟିକେ କମ୍ ତାତିଲା ଅଛି। ବର୍ତ୍ତମାନ ମୁଁ ଅଦା ରସୁଣ ପେଷ୍ଟକୁ ପକେଇ ଦେଉଛି। ତାପରେ ମୁଁ ତାପରେ କଟା ପିଆଜ ବି ପକେଇଦେବି। ଦେଖନ୍ତୁ, ପିଆଜ ମୁଁ ସାଇଜ୍ କରି କାଟିଛି ଚିଲି ଟାଇପ୍ର। ବର୍ତ୍ତମାନ ପିଆଜ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଜାରି ହେଇଗଲାଣି। ବର୍ତ୍ତମାନ ତା ଦେହରେ ସୋୟା ସସ୍ ପକେଇଦେବା। ତାପରେ ଟିକେ ପାଣି ଦେଇଦେବା। ବର୍ତ୍ତମାନ ପକେଇଛି ଟମାଟୋ ସସ୍, ଟିକେ ଚିଲି ସସ୍। ବର୍ତ୍ତମାନ ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇଦେବା, ଆଉ ଟିକେ ଲଙ୍କା ଗୁଣ୍ଡ। ଭଲ ଭାବରେ ଗୋଳେଇଦେବା। ଯଦି କୋବିର ପରିମାଣ ଅଧିକ ଅଛି, ଆଉ ଟିକେ ଟମାଟୋ ସସ୍ ଦେବା। ମୁଁ ଟିକେ କମ୍ ଦେଇଛି। ବର୍ତ୍ତମାନ କିଛି ଲୁଣ ପକେଇଦେବା। ବର୍ତ୍ତମାନ ଆମେ ରଖିଥିବା କୋବିକୁ ପକେଇଦେବା ତା ଦେହରେ। ପୁରା ଡ୍ରାଏ ହେଇଗଲାଣି, ଟିକେ ତା ପାଣି ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଚିଲି କୋବି। ତାକୁ ବାହାର କରିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଚିଲି କୋବି ହେଇଛି। ଡ୍ରାଏ ବି ହେଇନି, ପୁରା ଗ୍ରେଭି ଟାଇପ୍ର।